ସାଇର କିଛି ଖବର ମିଳିଲା?
ସାଇ ଯୋଉଠି ଯୋଉଠି ଯାଆନ୍ତି ଆମେ ଗୋଟି ଗୋଟି କରି ସବୁ ଜାଗା ଖୋଜିଲୁ, ସାଇକି କିନ୍ତୁ କୋଉଠି ପାଇଲୁନି। ସାଇକି ପାଇବା ତ ଦୂର କଥା, ସେ କୋଉଠି ଅଛନ୍ତି ସୁରାକ ବି ମିଳିଲାନି ଆମକୁ।
କବିତା, କାହା ରୁମକୁ ଆସିବା ପୂର୍ବରୁ କବାଟ ଠକ୍ ଠକ୍ କରି ଅନୁମତି ନେବାକୁ ପଡ଼େ, ସେଇଟା କ'ଣ ତତେ ଶିଖେଇବାକୁ ପଡ଼ିବ?
ଏସବୁ କ'ଣ ମା? କାହିଁକି ତମେ ଏମିତି ସବୁ କରୁଛ? ପ୍ରଥମେ ଶ୍ରଦ୍ଧାକୁ କୁଆଡ଼େ ନିଖୋଜ କରିଦେଲ, ଆଉ ଏବେ ସାଇକୁ ବି। କୋଉ ଜନ୍ମର ପ୍ରତିଶୋଧ ନଉଛ ତମେ ସେମାନଙ୍କଠୁ? ହଁ, ପ୍ରତିଶୋଧ ନିଶାରେ ମଣିଷ ଅନ୍ଧ ହେଇ କ'ଣ ଏତେ ତଳକୁ ଖସିଯାଏ? ଶେଷରେ ତମେ ସେ ଦି ଜଣ।
ସାଇ ନିଖୋଜ ଅଛି, ଏଥିରେ ମୋର ଦୋଷ କ'ଣ? ସାଇ, ଶ୍ରଦ୍ଧା ଆଉ ତାଙ୍କ ପରିବାରର ପକ୍ଷ ନେଇ ତୁ ମତେ ଦୋଷ ଦଉଛୁ, ଏଥିରେ ମୁଁ କ'ଣ କରିପାରିବି?
କରିପାରିବି ନୁହେଁ ମା, ତମେ ହିଁ କରିଛ। ସେ ଦି ଜଣକୁ ତମେ କୋଉଠି ଲୁଚେଇ ରଖିଛ।
ଚୁପ୍ କର। ତୁ ମୋ ଝିଅ ହେଇ ମୋ ଉପରେ ଏମିତି ଦୋଷାରୋପ କରିବାକୁ ତତେ ଖରାପ ଲାଗୁନି?
ସେଇଟା ହିଁ ମୋର ସବୁଠୁ ବଡ଼ ଦୁଃଖ, ସେଇଟା ହିଁ ମୋର ସବୁଠୁ ବଡ଼ ଅଫସୋସ କି ମୁଁ ତମ ଝିଅ।
ଓହ, ମୋ ଝିଅ ବୋଲି ତୁ ଆଜି ଗର୍ବିତ ନୁହେଁ, ବରଂ ଲଜ୍ଜିତ। ଯଦି ତୋ ଦୁଃଖ, କଷ୍ଟ ଆଉ ଶୋକର କାରଣ ମୁଁ, ତାହେଲେ କ'ଣ ପାଇଁ ଆସିଛୁ ମୋ ପାଖକୁ? ମୋ ପାଖରେ ତୋର କାମ କ'ଣ? ଯା, ନିଜେ ଯାଇ ସାଇ ଆଉ ଶ୍ରଦ୍ଧାଙ୍କୁ ଖୋଜିନେ।
କୋଉଠି ତାଙ୍କୁ ଖୋଜିବି? ତମେ ତ ତାଙ୍କୁ ଲୁଚେଇ ରଖିଛ ନା? ତମେ ତାଙ୍କ ଜୀବନର ସବୁଠାରୁ ବଡ଼ ଶତ୍ରୁ ହେଇଛ। ତମ ଶତ୍ରୁତା ଏତେ ତଳକୁ ଖସି ଯାଇଛି ଯେ ଦରକାର ପଡ଼ିଲେ ତ ତମେ ତାଙ୍କ ଜୀବନ ବି ନେଇପାରିବ, କେହି ଜାଣି ବି ପାରିବେନି।
କବିତା! ମୁଁ ତା ମା, ସିଏ ମୋ ଝିଅ। ଗୋଟେ ଝିଅ ହେଇ ମା ଉପରେ ଏତେ ବଡ଼ ଦୋଷାରୋପ କରିବାକୁ ତତେ ଖରାପ ଲାଗିଲାନି?
ନାଇଁ ଦେବିକା, ତୁ ସେମିତି କରିପାରିବୁନି। ଦେବିକା, ତୁ କବିତାକୁ ଜନ୍ମ ଦେଇଥାଇପାରୁ, ହେଲେ ଏବେ ସେ ମୋ ଝିଅ, ମୋ ପରିବାରର ଜଣେ ସଦସ୍ୟ। ତୁ ତା ଉପରକୁ ହାତ ଉଠେଇ ପାରିବୁନୁ, ତା ଉପରେ ତୋର କୌଣସି ଅଧିକାର ନାହିଁ।
ଠିକ ଠିକ କହିଛୁ ବେଦିକା। ମୋର ତା ଉପରେ ଆଉ କୌଣସି ଅଧିକାର ନାହିଁ। ଆଜି ମୋ ଭଉଣୀ, ମୋ ଝିଅ ମୋ ବିରୁଦ୍ଧରେ ଠିଆ ହେଇଛନ୍ତି ଗୋଟେ ପର ଲୋକ ପାଇଁ। ସେ ଚକ୍ରଧର ଆଉ ତା ପରିବାର ଲୋକଙ୍କ ପାଇଁ। ଚକ୍ରଧର ଯିଏ ମୋଠୁ ମୋର ସବୁ କିଛି ଛଡ଼େଇ ନେଇଛି, ସବୁ କିଛି, ମୋ ସ୍ୱାମୀ, ମୋ ଭାଇ, ମୋ ଝିଅ, ସବୁ କିଛି।
ଏମିତିକି ମୋ ହୃଦୟର କଲିଜା, ମୋ ନତିଆ ବିବେକକୁ ବି ମୋଠୁ ଛଡ଼େଇ ନେଇଛି, ସବୁ କିଛି ଛଡ଼େଇ ନେଇଛି। ଛାଡ଼, ସେ ପଛ କଥା ପକେଇ କିଛି ଲାଭ ନାହିଁ। ମୋର କେହି ଦରକାର ନାହିଁ, ମୁଁ ନିଜେ ହିଁ ନିଜ ପାଇଁ ସବୁ କିଛି। ଯା ଯା ଯାଅ ତମମାନେ ଏଠୁ।
କିନ୍ତୁ ମା, ଯିବା ଆଗରୁ ଗୋଟେ କଥା କହିଦିଅ, ତମେ ସାଇ ଶ୍ରଦ୍ଧାକୁ କୋଉଠି ଲୁଚେଇ ରଖିଛ?
ତମମାନେ ଯାଅ ଏଠୁ।
ଦେଖ ଦେବିକା, ତୁ ସତ କଥା କହ, ସାଇକୁ ତୁ କୋଉଠି ରଖିଛୁ? ଆଉ ତୁ ଭଲ ଭାବରେ ତ ଜାଣିଛୁ ଯେ ଶ୍ରଦ୍ଧା ତୋର ଆଉ ଆମ ପରିବାର ପାଇଁ କେତେ କ'ଣ ନା କରିଛି।
କହିଲି ଏଠୁ ଯାଅ। ମୋ କଥା ତମେ ଶୁଣି ପାରୁନ ନା ନ ଶୁଣିବାର ନାଟକ କରୁଛ?
ମା, ତମେ
ଚୁପଚାପ ଚାଲି ଯାଅ ଏଠୁ। ଭଲରେ ଭଲରେ ତମେ ଦିଟା ଯାଅ, ତା ନହେଲେ ଧକ୍କା ମାରି ବାହାର କରିଦେବି।
ଘରକୁ ପୋଲିସ ଆସିଛନ୍ତି।
ଏବେ ପୁଣି ଏମାନେ କୋଉ ତାମସା କରିବାକୁ ବସିଛନ୍ତି?
କମିଶନର ସାର୍, ଇଏ ହଉଛି ଦେବିକା ରାଣୀ। ଇଏକୁ ଆରେଷ୍ଟ କରନ୍ତୁ। ଇଏ ମୋ ପୁଅ ବୋହୂଙ୍କୁ କୋଉଠି କିଡନାପ କରି ଲୁଚେଇ ରଖିଛି। ୟାକୁ ଆରେଷ୍ଟ କରନ୍ତୁ। ପ୍ଲିଜ ସାର୍, ୟାକୁ ଆରେଷ୍ଟ କରନ୍ତୁ।
ରହ। ତୋର ସାହସ ଅଛି ମତେ ଆରେଷ୍ଟ କରିବାକୁ? ତୋର ଔକାତ କେତେ ସେଇଟା ତୁ ବୁଝିଛୁ?
ମୋ ଔକାତ କ'ଣ ତମେ ଜାଣିନ ଦେବିକା ରାଣୀ। ଖାଲି ତମେ କ'ଣ, ତମଠୁ ଆହୁରି ବଡ଼ ବଡ଼ ଅପରାଧୀଙ୍କୁ ମୁଁ ଅଲରେଡ଼ି ହ୍ୟାଣ୍ଡକପ୍ ପକେଇ ସାରିଛି।
ଆଚ୍ଛା, ତାହେଲେ ତୁ କହୁଛୁ ମୁଁ ଜଣେ ଅପରାଧୀ? ହଁ।
ବିଷ୍ଣୁ ମଙ୍ଗରାଜ ତମ ଏଗେନଷ୍ଟରେ ମିସିଂ ରିପୋର୍ଟ ଫାଇଲ୍ କରିଛନ୍ତି। କମିଶନରଙ୍କୁ ବି ସେଇ ଅର୍ଡର ଅଛି। ଆଉ ସେଇ ପଏଣ୍ଟରୁ I will arrest you.
ଆଚ୍ଛା, ଆରେଷ୍ଟ ପୁଣି ଦେବିକା ରାଣୀକୁ, ସେଇଟା ବି ବିଷ୍ଣୁ ମଙ୍ଗରାଜର ଅଭିଯୋଗରେ? ହଁ।
କମିଶନର, ଏମିତି ଗୋଟେ ଛୋଟିଆ ଅଭିଯୋଗରେ ନାଗୁଡ଼ି ନାଙ୍ଗୁଡ଼ରେ ହାତ ମାରିବାଟା ଆପଣଙ୍କୁ ମହଙ୍ଗା ପଡ଼ିପାରେ। ଦେଖନ୍ତୁ କମିଶନର, ଆପଣ ଏଠି ଅଯଥାରେ ସମୟ ନଷ୍ଟ କରୁଛନ୍ତି। ଯାଆନ୍ତୁ, ଅସଲ ଅପରାଧୀକୁ ଖୋଜି ବାହାର କରନ୍ତୁ। ସାଇ ଆଉ ଶ୍ରଦ୍ଧା ଏ ଦି ଜଣଙ୍କ ବିଷୟରେ ମୁଁ କିଛି ବି ଜାଣିନି କି କିଛି ଜାଣିବାକୁ ଚାହେଁନି।
ତୁ ସବୁ ଜାଣିଛୁ। ତୁ ହିଁ ସାଇ ଶ୍ରଦ୍ଧାକୁ ଲୁଚେଇ ରଖିଛୁ। କହ, କୋଉଠି ରଖିଛୁ? ତୁ ହଉଛୁ ଅସଲ ଅପରାଧୀ।
ସତରେ? ତାହେଲେ ତ ମୋର ଆରେଷ୍ଟ ହେବା ନିହାତି ଦରକାର। ନାଇଁ ନାଇଁ ନାଇଁ, ଆରେଷ୍ଟ କର, କହ ଆରେଷ୍ଟ କର। କିନ୍ତୁ ହଁ, ମତେ ଆରେଷ୍ଟ କରିବା ପୂର୍ବରୁ ତୋ ପାଖରେ କିଛି ପ୍ରମାଣ ଅଛି? ମାନେ କେହି ଆଖି ଦେଖା ସାକ୍ଷୀ? ତୁ ତ ଭଲ ଭାବରେ ଜାଣିଥିବୁ ଯେ ସାକ୍ଷୀ ପ୍ରମାଣ ବିନା ଆଇନ ହାତରେ ବି ହାତକଡ଼ି ପଡ଼ିଯାଏ। ଜାଣିଥିବୁ? ଯଦି ଜାଣିନୁ ତାହେଲେ ସାଙ୍ଗରେ ପରା ନେଇକି ଆସିଛୁ, କମିଶନରଙ୍କୁ ପଚାର।
କାହାକୁ କିଛି ପଚାରିବା ଦରକାର ନାହିଁ। ମିସେସ୍ ଦେବିକା ରାଣୀ, ସାକ୍ଷୀ ପ୍ରମାଣ ବିନା ଆଇନର ଖାଲି ହାତ କାହିଁକି, ତା ପାଦ ବି ବନ୍ଧା ହେଇଯାଏ। ବଟ୍ ଆଉ ଗୋଟେ କଥା ବି ଆପଣ ଜାଣିନାହାନ୍ତି, ସାକ୍ଷୀ ପ୍ରମାଣ ଯୋଗାଡ଼ କରିବା ବି ଆଇନର ଆଉ ଗୋଟେ କାମ।
ଠିକ, ତାହେଲେ ସେଇ କାମରେ ଲାଗିଯାଅ। ଏଠି ଆଉ କାମ କ'ଣ?
ସାର୍, ମୋତେ ପରମିଶନ ଦିଅନ୍ତୁ, ମୁଁ ପୁରା ବିଲ୍ଡିଂଟାକୁ ଛାନବିନ କରିବି।
ଏ କ'ଣ କହିଲୁ? ମୋ ଘରଟାକୁ ତୁ ଛାନବିନ କରିବୁ? ତୁ କିଏ?
Bhairavi, I am special tax officer inspector Bhairavi. Devika Rani, specially Sai ଆଉ ଶ୍ରଦ୍ଧାର ମିସିଂ କେସ୍କୁ ସଲ୍ଭ କରିବା ପାଇଁ ମୁଁ ଆପଏଣ୍ଟମେଣ୍ଟ ପାଇଛି। ସୋ I Hope ମୋ କାମରେ ଆପଣ ବାଧା ସୃଷ୍ଟି ନ କରି ମୋ ଆଡ଼କୁ ସାହାଯ୍ୟର ହାତ ବଢ଼େଇଲେ ମୁଁ ଖୁସି ହେବି।
ମୁଁ କୌଣସି ସାହାଯ୍ୟ କରିପାରିବିନି।
ଆରେ, ଆପଣ ରାଗୁଛନ୍ତି କାହିଁକି? ଆପଣ ଯଦି ସାହାଯ୍ୟ ନ କରିପାରିବେ, ନ କରନ୍ତୁ। ବଟ୍ ମୋ ମତରେ ଆପଣ ଯଦି ନିର୍ଦ୍ଦୋଷ ଆଉ ଜଣେ ରେସ୍ପନ୍ସିବଲ୍ ଲେଡି, ତାହେଲେ ପୋଲିସକୁ ତା ଡ୍ୟୁଟି କରିବାକୁ ଦେବା ଉଚିତ। ମୁଁ ଭାବୁଛି ଆପଣ ଏବେ ଆମ କାମରେ ବାଧା ନ ଦେଇ ଆମକୁ ରାଦର ହେଲ୍ପ କରିବେ।
ବଢ଼ିଆ, ବହୁତ ବଢ଼ିଆ କହିଲ। ପ୍ରଥମ ଥର ତୋ ଭଳିଆ ଜଣେ ସାହସୀ ଆଉ ଚାଲାକ ଝିଅ ଦେଖି ଖୁସି ଲାଗିଲା। ତାହେଲେ ଠିକ ଅଛି, ଆଉ ସମୟ ନଷ୍ଟ ନ କରି ଏଥର ଯା, ଘର ଛାନଭିନ କରି ଦେଖିନେ ଯା।
ଓକେ ମ୍ୟାମ୍, ଆସନ୍ତୁ।
ବନ୍ଦ କର, ବନ୍ଦ କର ଏସବୁ। ଆପଣ ଏମିତି ମାଙ୍କ ରୁମକୁ ସର୍ଚ୍ଚ କରିପାରିବେନି।
ଆପଣ ଆପଣଙ୍କ କାମ କରନ୍ତୁ।
ମ୍ୟାଡ଼ାମ, ମୋ କଥା ଶୁଣନ୍ତୁ। ମତେ ଲାଗୁଛି ଆମେ ଆଉ ଗୋଟେ ଜାଗା ସର୍ଚ୍ଚ କଲେ ଆପଣଙ୍କୁ ନିହାତି କିଛି ସୁରାକ ମିଳିବ।
କୋଉ ଜାଗା?
ଏଇ ଦେବିକା ରାଣୀ ଘର।
ଦେବିକା ରାଣୀ ଆଉ ସାଇ ଶ୍ରଦ୍ଧାକୁ ଏଇ ଘରେ ଲୁଚେଇ ରଖିନି ତ? ତମେ ଜଣେ ଗୋଟେ କାମ କର, ଏ ଘରଟାକୁ ଭଲ ଭାବରେ ଖୋଜ, ହେଲା? ଚାଲ, କ୍ୱିକ୍, ଫାଷ୍ଟ।
ଏ ରୁମ୍ ବନ୍ଦ କାହିଁକି ଅଛି? କ'ଣ ଅଛି ଏ ଭିତରେ?